ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। 4 ଜିଲ୍ଲାର 7ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ରାଜଧାନୀର 3ଟି ଫ୍ଲାଟ୍ରେ ଛାପା। କେନ୍ଦୁଝର ଚମ୍ପୁଆ ରାମଚନ୍ଦ୍ରପୁରରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋ। ଦୁର୍ଘଟଣାରେ 2 ମୃତ, 2 ଗୁରୁତର। ସେପଟେ ବୌଦ୍ଧ NH 57ରେ ବସ୍ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, 11 ଆହତ, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ଆଜି ହୋଇପାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଘୋଷଣା। ରାହୁଲ ଏବଂ ସୋନିଆଙ୍କ ସହିତ ପରାମର୍ଶ ପରେ ନିଷ୍ପତ୍ତି ନେବେ ଖଡ଼ଗେ। ସିଦ୍ଧରାମୈୟାଙ୍କ ଫେଭରରେ ରାହୁଲ, ଶିବକୁମାରଙ୍କ ସାଥିରେ ସୋନିଆ। କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ସସ୍ପେନ୍ସ ଜାରି। 30ରେ ନୂଆ ସଂସଦ ଭବନ ଉଦ୍ଘାଟନ ସମ୍ଭାବନା। 4 ମହଲା ବିଶିଷ୍ଟ ଭବ୍ୟ ଏହି କୋଠା ପୁରୁଣାଠାରୁ 17,000 ବର୍ଗମିଟର ବଡ଼। ବିଜେପି ସରକାରକୁ 9 ବର୍ଷ ପୂରିବା ଅବସରରେ ଲୋକାର୍ପଣ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରାଙ୍କୁଲାଇଜ ହେଲା ଉତ୍ପାତିଆ ମାଙ୍କଡ଼। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଉପଦ୍ରବ କରୁଥିଲା ମାଙ୍କଡ଼। ବାଗଲପୁରରୁ ଧରି ହନୁକୁ ଅନ୍ୟତ୍ର ଛାଡ଼ିଲା ବନ ବିଭାଗ। ଏଥର ଡେରିରେ ଆସିବ ମୌସୁମୀ। ଆଇଏମଡିର ସୂଚନା, ଜୁନ୍ 4ରେ ଛୁଇଁପାରେ କେରଳ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମ୍ୟାଟ୍ର ଆକଳନ, ଜୁନ୍ 7 ବାଟରେ ବାଧା ଦେଇପାରେ ବାତ୍ୟା ଫେବିୟନ। ଏପଟେ ଆସନ୍ତାକାଲି ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରବାହରୁ ନାହିଁ ତ୍ରାହି। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି।